ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଗୋଟେ ନୂଆ ଆଇଟମ୍ ବନାଉଛି। ଆଉ ଆପଣମାନେ ଖାଇଥିବେ ନାହିଁ ମୋତେ ଜଣା ନାହିଁ, ସମସ୍ତେ ତ ନିମ୍ବ କଡ଼ ଖାଆନ୍ତି। ଆମର କିନ୍ତୁ କଷି ନିମ୍ବ ପତ୍ର ଆମ ଗାଁରେ ବନା ହୁଏ ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ତା ରେସିପିଟା ଆଜି ଆପଣଙ୍କୁ ସେୟାର କରୁଛି। ଫାଷ୍ଟ ପତ୍ରଟାକୁ ଟିକେ ଭାଜି ଦେଇକି କାଟିଦେବା, ତାପରେ କ'ଣ ପ୍ରୋସେସିଂ ମୁଁ ଦେଖାଉଛି। ଆଉ ଏବେ ଟିକେ ସୋରିଷ ତେଲ ନେବା, ତାପରେ ଟିକେ ପଞ୍ଚ ଫୁଟଣ ପକାଇବା, ଶୁଖିଲା ଲଙ୍କା, ଏବେ ତ ଫୁଟଣ ଫୁଟି ଆସିଲାଣି। ତାପରେ ଟିକେ ପିଆଜ ପକେଇଦେବା। ପିଆଜ ଟିକେ ଅଧିକା ଦେବେ, ପିଆଜ ଟିକେ ଅଧିକା ଦେଲେ ତା ଟେଷ୍ଟ ଟିକେ ଭଲ ଲାଗେ। ଏବେ ପିଆଜଟା ଭାଜି ହେଇଗଲାଣି, ଆଳୁ ବାଇଗଣକୁ ପକେଇଦେବା। ସମସ୍ତେ ଖାଲି ବାଇଗଣ ଦେଇକି ଭାଜନ୍ତି ପ୍ରାୟ ଲୋକ, କିନ୍ତୁ ଆମ ଘରେ ଏମିତି ଆଳୁ ଆଉ ବାଇଗଣ ଦେଇକି ଭଜା ହୁଏ, ଆଉ ଟେଷ୍ଟ ଟିକେ ଅଲଗା। ତାପରେ ଟିକେ ଲୁଣ ଦେଇ ଘୋଡ଼େଇଦେବା। ଲାଗୁନି କଣ ପକେଇବା। ଏବେ ଦେଖିପାରୁଥିବେ ଭଜା ତ ହେଇଗଲାଣି। ତାପରେ ଯେଉଁ ଭାଜିକି ରଖିଥିଲେ, ଅଧା ଭାଜିକି ରଖିଥିଲେ ନିମ୍ବ ପତ୍ର, ତାକୁ ପକେଇ ଦେଇକି ଭଲସେ ଭାଜିବା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ରେଡି ହେଇଗଲା ଆମର ନିମ୍ବ ପତ୍ର ଭଜା। ଆକ୍ଚୁଆଲି ସବୁ ନିମ୍ବ ପତ୍ର ଖାଇ ହୁଏନି। ଏଇଟା ଆମ ଗାଁରୁ ଆସିଥିଲା, ଆମ ଛକ ଗଛରୁ। ସେ ଗଛଟା ପତ୍ର ବିଲକୁଲ ପିତା ଲାଗେନି, ଆଉ ନହେଲେ ସବୁ ଗଛ ତ ବହୁତ ପିତା ଲାଗେ, ସବୁ ଗଛ ଖାଇ ହୁଏନି। ଯାହା ବି ହଉ, କିନ୍ତୁ ଖାଇବା କଥା, ଦେହ ପାଇଁ ଭଲ। ଠିକ୍ ଅଛି, ରହିଲି ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ଗୋଟେ ରେସିପି ନେଇକି ଆସିବି। ରହିଲି, ବାଏ ବାଏ।